ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର। ଫର୍ମ ଆବେଦନ ବେଳେ ଯଦି କିଛି ତ୍ରୁଟି ଥାଏ, ତାହେଲେ ସତର୍କ କରାଇବେ ସରକାର। ଆବେଦନକାରୀଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଫୋନ କଲ୍ ଆସିବ ଆଉ ସବୁ ସମସ୍ୟାର ସମାଧାନ କରିବେ ସରକାର ନିଜେ। ତ ଆପଣଙ୍କ ଫୋନରେ ବି ଯଦି ରେଜିଷ୍ଟ୍ରେସନ କଲାବେଳେ କିଛି ବି ତ୍ରୁଟି ଥାଏ, ତ ଆପଣଙ୍କ ଫୋନ କଲ୍ ଆସିପାରେ ଆଉ ଫିଲ୍ଡ ଭେରିଫିକେସନ ପାଇଁ ମଧ୍ୟ କଲ୍ ଆସିପାରେ। ତ କ'ଣ ରହିଛି ସେ ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍, ଯାହାକି ଫୋନ କଲ୍ ଆସିବ, ତାହାକୁ ନେଇ ଆଜି ଆଲୋଚନା କରିବା। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବୌଦ୍ଧିଆ ୟୁଟ୍ୟୁବ ଚ୍ୟାନେଲକୁ ଆଉ ଏକ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗେ ଲାଇକ୍ କରିବେ ଏବଂ ଚ୍ୟାନେଲ ଆସିଥିଲେ ସବସ୍କ୍ରାଇବ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ସୁଭଦ୍ରା ପଞ୍ଜୀକରଣକୁ ନେଇ ବଡ଼ ଅପଡେଟ୍ ଆସିବାକୁ ଯାଉଛି, ଯାହାକି ସମସ୍ତ ହିତାଧିକାରୀଙ୍କ ପାଖକୁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଏକ ଫୋନ କଲ୍ ଆସିବ ଆଉ ସବୁ ସମସ୍ୟାର ସମାଧାନ କରିବେ ସରକାର। ଯଦି ଆପଣ ଆବେଦନ ବେଳେ କିଛି ବି ତ୍ରୁଟି ରଖିଛନ୍ତି, ତାହେଲେ କ'ଣ ପାଇଁ ଟଙ୍କା ଆସୁନାହିଁ, କ'ଣ ଡିବିଟି ଲିଙ୍କ ନାହିଁ, ସବୁ ସମସ୍ୟାର ସମାଧାନ ପାଇଁ ନିଜକୁ ଫୋନ କଲ୍ କରିବେ ଆଉ ସେଇ ଫୋନ କଲ୍ ମାଧ୍ୟମରେ ଆପଣଙ୍କ ସବୁ ସମସ୍ୟା ସମାଧାନ କରିବେ। ଆପଣ ଆବେଦନ ବେଳେ ଯେଉଁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ହିଁ ଫୋନ କଲ୍ ଆସିବ। ଆଉ ଆପଣ ଚିନ୍ତାରେ ଥିବେ ଯେ ଆପଣଙ୍କ ଫୋନ କଲ୍ ଆସିଲେ କ'ଣ ଆନ୍ସର ଦେବୁ, କ'ଣ ପଚାରିବେ। ତ ସେଇମାନଙ୍କୁ ଫୋନ କଲ୍ କରିବେ ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ଆଉ ଆବେଦନର କିଛି ତ୍ରୁଟି ପାଇଁ ସେମାନଙ୍କୁ ଟଙ୍କା ବଞ୍ଚିତ ଅଛନ୍ତି ସୁଭଦ୍ରା ଟଙ୍କାରୁ, ସେଇମାନଙ୍କୁ ଫୋନ କଲ୍ ଆସିବ ଆଉ ସେଇମାନଙ୍କୁ ରିଜେକ୍ଟ କରିଦିଆଯିବ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ। ତ ଫୋନ କଲ୍ ଆସିଲା ପରେ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିଯିବ ଯେଉଁଥିରେ ସମସ୍ୟା ଥିବ। ଯେମିତିକି ଆଧାର କାର୍ଡରେ ଯଦି ସମସ୍ୟା ଥାଏ, ତ ଆଧାର ସମ୍ବନ୍ଧୀୟ ପ୍ରଶ୍ନ କରିବେ। ଯଦି ଯେମିତିକି ଡେଟ୍ ଅଫ୍ ବାର୍ଥ ଭୁଲ ଥିଲେ, ଡେଟ୍ ଅଫ୍ ବାର୍ଥ କରେକ୍ସନ କରିବାକୁ ଆପଣଙ୍କୁ ଜଣେଇବେ। ଆଉ ଯଦି ଆପଣଙ୍କ ଆଡ୍ରେସରେ କିଛି ପ୍ରୋବ୍ଲେମ ଥାଏ, ତ ଆଡ୍ରେସ କରେକ୍ସନ କରିବାକୁ ଆପଣଙ୍କୁ ଫୋନ କଲ୍ ମାଧ୍ୟମରେ ଜଣେଇଦେବେ। ଆଉ ଯଦି ଆପଣଙ୍କ ଡିବିଟି ଲିଙ୍କ ମଧ୍ୟ ନାହିଁ, ତାହେଲେ ଡିବିଟି ଲିଙ୍କର ପ୍ରୋବ୍ଲେମ ଯୋଗୁଁ ଆପଣ ଟଙ୍କା ପାଇ ପାରୁନାହାନ୍ତି ବୋଲି ଏସବୁ ଜଣେଇବେ। ଆଉ ଯଦି ଆପଣ ଯୋଉ ଗାଇଡ ଲାଇନ ନ ମାନିବି ଯଦି ଆବେଦନ କରିଛନ୍ତି, ସବୁ ଗାଇଡ ଲାଇନର ପରୀକ୍ଷା ହବ ଆଉ ଫିଲ୍ଡ ଭେରିଫିକେସନ ମଧ୍ୟ ହବ। ଆଉ ଯଦି ଫୋନ କଲ୍ ମାଧ୍ୟମରେ ଏସବୁର ସମସ୍ୟାର ସମାଧାନ ନ ହୁଏ, ତାହେଲେ ବ୍ଲକ ସ୍ତରରେ ମଧ୍ୟ ରିଭ୍ୟୁ ହବ ଆଉ ଫିଲ୍ଡ ଭେରିଫିକେସନ ହବ। ତାପରେ ଅଙ୍ଗନବାଡି କର୍ମୀ ମାନେ ନିଜ ଘରକୁ ଆସି ମଧ୍ୟ ଫିଲ୍ଡ ଭେରିଫିକେସନ କରିବେ ଏବଂ ସବୁ ଯାଞ୍ଚ କରିବେ। ଯେମିତିକି କେହି କେହି ଜାଣିଛନ୍ତି, ଚାରି ଚକିଆ ଯାନ ଥିଲେ ମଧ୍ୟ ଆପ୍ଲାଏ କରିଦେଇଛନ୍ତି। ତ ସେଇ ସବୁ ସମସ୍ୟା ଯୋଗୁଁ କିଛି ହିତାଧିକାର ବଞ୍ଚିତ ଅଛନ୍ତି ଆଉ ସେସବୁ ଅଙ୍ଗନବାଡି କର୍ମୀ, ବ୍ଲକରୁ ସଦସ୍ୟମାନେ ଆସି ଘରକୁ ଯାହାକି ଯାଞ୍ଚ କରିବାକୁ, ଫିଲ୍ଡ ଭେରିଫିକେସନ କରିବାକୁ କିଛି ଅପଡେଟ୍ ଆସୁଛି। ତ ଯଦି ତୃତୀୟ ଫେଜରେ ଟଙ୍କା ପାଇବାକୁ ହେଲେ ଏସବୁ ଗାଇଡଲାଇନକୁ ମାନିବାକୁ ପଡ଼ିବ ଆଉ ଫିଲ୍ଡ ଭେରିଫିକେସନ କଲେ ଯାଇ ଆପଣ ହିଁ ଟଙ୍କା ପାଇପାରିବେ। ତ ଆପଣ ବି ଆପଣଙ୍କ ଯେଉଁ ଫର୍ମରେ ରେଜିଷ୍ଟ୍ରେସନ ନମ୍ବର ଦେଇଛନ୍ତି, ସେଇ ନମ୍ବରକୁ ରେଡି କରି ରଖନ୍ତୁ। କେଉଁ ସମୟରେ ବି ସେଇ ନମ୍ବରକୁ କଲ୍ ଆସିପାରେ ଆଉ ଆପଣଙ୍କୁ ସବୁ ପ୍ରଶ୍ନର ଆନ୍ସର ଦେବାକୁ ପଡ଼ିବ, ନଚେତ ଆପଣ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। ତ ଫ୍ରେଣ୍ଡ, ଇଏ ଥିଲା ଯାହାକି ସୁଭଦ୍ରା ଯୋଜନାକୁ ନେଇ କିଛି ନ୍ୟୁ ଅପଡେଟ୍, ଯାହାକି ଫୋନ କଲ୍ ଆସିବ ଆଉ ଆପଣଙ୍କ ସମସ୍ୟାର ସମାଧାନ ହେବ। ଯାହାକି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି ଯେ ସବୁ ହିତାଧିକାରୀକୁ ଟଙ୍କା ମିଳିବ, ଶେଷ ହିତାଧିକାରୀ ଚୟନ ନ ସରିବା ଯାଏ ଟଙ୍କା ବଣ୍ଟନ ବନ୍ଦ ହେବ ନାହିଁ ଏବଂ ସୁଭଦ୍ରା ବନ୍ଦ ହେବ ନାହିଁ, ଘରେ ଘରେ ସୁଭଦ୍ରା ପହଞ୍ଚିବ, ଯାହାକି ଆଶ୍ୱାସନା ଦେଇ କହିଛନ୍ତି ପ୍ରଭାତୀ ପରିଡ଼ା। ତ ଫ୍ରେଣ୍ଡ, ଇଏ ଥିଲା ଯାହାକି ସୁଭଦ୍ରା ଯୋଜନାକୁ ନେଇ ଭିଡ଼ିଓ, ଯାହାକି ଫୋନ କଲ୍ କେମିତି ଆସିବ ଆଉ କ'ଣ ଆନ୍ସର ଦେବେ ଆଉ ଟଙ୍କା ପାଇବେ କି ନାହିଁ ସେ ବିଷୟରେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯେ ବିଦାୟ ଦିଅନ୍ତୁ। Bye bye.
Yeah.